ନମସ୍କାର, ମୁଁ ପ୍ରଶାନ୍ତ, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। 2 ଅଗଷ୍ଟ 2020, ରବିବାର। ମୁଖ୍ୟ ଖବର। ଓଡ଼ିଶାରେ କରୋନାର ପାଞ୍ଚ ରୂପ। ଆଇଏଲ୍ଏସ୍ ଦ୍ୱାରା 225 ନମୁନା ବିଶ୍ଳେଷଣରୁ ସୁରାକ। ୟୁରୋପ ଓ ଦକ୍ଷିଣ ପୂର୍ବ ଏସିଆରୁ ଓଡ଼ିଶାରେ ପ୍ରବେଶ। ଗୁଜରାଟ ଫେରନ୍ତା ଆକ୍ରାନ୍ତଙ୍କଠାରେ 19A, 19B। ଭାରତରେ ରୂପ ବଦଳାଇ ହୋଇଛି 20A, 20B। 20C ରୂପ କେବଳ ଓଡ଼ିଶାରେ ହିଁ ପରିବର୍ତ୍ତିତ ହୋଇଛି। ଭୁବନେଶ୍ୱର, ଓଡ଼ିଶାରେ କରୋନା ଭୂତାଣୁ ଏବେ ପାଞ୍ଚଟି ରୂପରେ ବୁଲୁଛି। ପ୍ରଥମେ 19A ରୂପରେ ଓଡ଼ିଶାରେ ପ୍ରବେଶ କରିଥିଲା ଏବଂ ଏହି ଭୂତାଣୁ ଅଚାନକ ନିଜର ରୂପ ବଦଳାଇ ମ୍ୟୁଟେସନ କରି 19Bର ରୂପ ନେଇଥିଲା। ଏହି 19A ଓ 19B ସମାନ୍ତରାଳ ଭାବେ ରାଜ୍ୟରେ ସଂକ୍ରମଣ ଘଟାଇ ଚାଲିଲେ। ଏହାପରେ ଦେଶର ଅନ୍ୟାନ୍ୟ ରାଜ୍ୟରେ 20A ଏବଂ 20B ଭାବରେ ରୂପ ବଦଳାଇଥିବା କରୋନା ଭୂତାଣୁ ବିଭିନ୍ନ ମାଧ୍ୟମ ଦେଇ ଓଡ଼ିଶାରେ ପ୍ରବେଶ କରିଥିଲେ। ଏହି ଦୁଇ ନୂଆ ରୂପରେ କରୋନା ଭୂତାଣୁ ଓଡ଼ିଶାରେ ସଂକ୍ରମଣ ମାତ୍ରାକୁ ତୀବ୍ର କରିଛି। ଏହି ରୂପ ବଦଳାଇବା କ୍ରମରେ ଓଡ଼ିଶାର ପରିବେଶରେ କରୋନା ଭୂତାଣୁ 20Cର ଏକ ସ୍ୱତନ୍ତ୍ର ରୂପ ନେଇଛି, ଯାହା ଦେଶରେ ଏଯାଏଁ ଅନ୍ୟ କୌଣସି ରାଜ୍ୟରେ ଦେଖାଯାଏ ନାହିଁ। ରାଜଧାନୀ ଭୁବନେଶ୍ୱରରେ ଥିବା ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ଅଧୀନସ୍ଥ ଜୀବ ବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ରୁ ମାର୍ଚ୍ଚରୁ ଜୁଲାଇ ମଧ୍ୟରେ କରୋନା ରୋଗୀଙ୍କ ସଂଗୃହୀତ 225 ଭାଇରାଲ ଜିନୋମ ପରୀକ୍ଷଣରୁ ଏହି ତଥ୍ୟ ହସ୍ତଗତ ହୋଇଛି। ଦେଶରେ 13ଟି ରାଜ୍ୟରୁ ଓଡ଼ିଶାକୁ ଫେରିଥିବା ପ୍ରବାସୀ କରୋନା ରୋଗୀଙ୍କଠାରୁ ନମୁନା ସଂଗ୍ରହ ପରେ ତାଙ୍କୁ ନେଇ ଗବେଷଣା ଆରମ୍ଭ ହୋଇଥିଲା। ଆରଏମସି ସହଯୋଗରେ ଆଇଏଲ୍ଏସ୍ର ବୈଜ୍ଞାନିକମାନେ ନିଜସ୍ୱ ସାଧନ ଓ ଜ୍ଞାନକୌଶଳ ବ୍ୟବହାର କରି ଏହା ଉପରେ ଗବେଷଣା କରିଛନ୍ତି। ଓଡ଼ିଶାର କରୋନା ରୋଗୀଙ୍କଠାରୁ ସଂଗ୍ରହ କରାଯାଇଥିବା ନମୁନା ବିଶ୍ଳେଷଣ ପରେ ଏଥିରେ ସମସ୍ତ ପାଞ୍ଚଟି ଯାକ କ୍ଲେଡର ଉପସ୍ଥିତି ଜଣାପଡ଼ିଥିଲା। 19A, 19B, 20A, 20B ଏବଂ 20C ଭଳି କ୍ଲେଡ୍ ରହିଥିବା ଜଣାପଡ଼ିଛି। ତେବେ 19B କ୍ଲେଡର ମାତ୍ରା ସର୍ବାଧିକ 17% ରହିଥିବା ଜଣାପଡ଼ିଛି। ବିଶେଷ କରି ଗୁଜରାଟରୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କଠାରେ ଉଭୟ 19A ଓ 19B clade ରହିଥିବା ବିଶ୍ଳେଷଣରୁ ଜଣାପଡ଼ିଛି। ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ସଂକ୍ରମଣ ବୃଦ୍ଧିରେ ଏହି କ୍ଲେଡ୍ ସମାନ୍ତରାଳ ଭାବେ ସହାୟକ ହୋଇଥିଲେ। ସେହିପରି 20A ଓ 20B ଭାରତର ଦ୍ରୁତଗତିରେ ସଂକ୍ରମଣ ବୃଦ୍ଧି ପାଇଁ ସହାୟକ ହୋଇଛି। ସବୁ ସଂଖ୍ୟକ ଲକ୍ଷଣଯୁକ୍ତ ଆକ୍ରାନ୍ତଙ୍କ ନମୁନାରେ 20A, 20B, 20C ଉପସ୍ଥିତ ରହିଛି। ତେବେ 20C clade ଓଡ଼ିଶାର ନମୁନାରେ ମିଳିଛି। ଦେଶର ଅନ୍ୟ କୌଣସି ପ୍ରାନ୍ତରେ ବିଶ୍ଳେଷିତ ନମୁନାରେ ଏହା ଦେଖିବାକୁ ମିଳେନାହିଁ। ୟୁରୋପ ଓ ଦକ୍ଷିଣ ପୂର୍ବ ଏସିଆରୁ ଭୂତାଣୁ ଓଡ଼ିଶାକୁ ସଂକ୍ରମିତ ହୋଇଥିବା ଏହି ବିଶ୍ଳେଷଣରୁ ସ୍ପଷ୍ଟ ହୋଇଛି, ଆରଏମ୍ଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି କହିଛନ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା କହିଛନ୍ତି ଯେ ଜିନୋମିକ୍ସ ଅଧ୍ୟୟନ ପରେ କରୋନା ସଂକ୍ରମଣକୁ ନେଇ ବହୁ ଉପାଦେୟ ତଥ୍ୟ ହସ୍ତଗତ ହୋଇଛି। କୋଭିଡ-19 ଗବେଷଣା ଦିଗରେ ଏହା ବିଶେଷ ସହାୟକ ହେବ। ଆଗକୁ ମଧ୍ୟ ଆଇଏଲ୍ଏସ୍ରେ ଏହାକୁ ନେଇ ଅଧିକ ଗବେଷଣା ଜାରି ରହିବ। ସଙ୍କଟକୁ ମୁହାଁଉଛି ଅର୍ଥନୀତି, ବଢ଼ିବ ଋଣଭାର, ଖସିବ ଅଭିବୃଦ୍ଧି। ଆର୍ଥିକ ବର୍ଷର ଏକ ତୃତୀୟାଂଶ ଶେଷ, 50% ଟପୁନି ରାଜସ୍ୱ। ଭୁବନେଶ୍ୱର, ଚଳିତ ଆର୍ଥିକ ବର୍ଷ 2020-21 ପାଇଁ 1.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପରିମାଣରେ ବଜେଟ୍ ତିଆରି ହୋଇଥିଲା। ଏଥିପାଇଁ ଯେଉଁ ଅର୍ଥ ବ୍ୟବସ୍ଥା ହୋଇଥିଲା, ସେଥିରୁ ପ୍ରାୟ 25,000 କୋଟି ଟଙ୍କା ବିଭିନ୍ନ ସୂତ୍ରରୁ ଋଣ ଆକାରରେ ଅଣାଯିବାକୁ ପ୍ରସ୍ତାବ ରଖାଯାଇଥିଲା। ଖୋଲା ବଜାର ଓ ଅନ୍ୟାନ୍ୟ ସୂତ୍ରରୁ ଋଣ କରାଗଲେ ବି ବିତ୍ତୀୟ ଦାୟିତ୍ୱ ପରିଚାଳନା ଆଇନ ଦ୍ୱାରା ଧାର୍ଯ୍ୟ ସୀମା ରାଜ୍ୟର ମୋଟ ଘରୋଇ ଉତ୍ପାଦ ଜିଏସ୍ଡିପିର 25% ଭିତରେ ସୀମିତ ରହିବ ବୋଲି କୁହାଯାଇଥିଲା। ହେଲେ କୋଭିଡ ମାଡ଼ରେ ଅର୍ଥନୀତି ଧରାଶାୟୀ ହେବାକୁ ଯାଉଛି। କେନ୍ଦ୍ରଠାରୁ ଅନୁଦାନ ଓ କେନ୍ଦ୍ରୀୟ ଟିକସରୁ ଓଡ଼ିଶାର ଭାଗକୁ ଛାଡ଼ିଦେଲେ ସରକାରଙ୍କ ପାଖରେ ସମ୍ବଳ ସଂଗ୍ରହର ମାର୍ଗ ସଙ୍କୁଚିତ। ଏବେ ସଙ୍କଟ ସୁଧାରିବାକୁ ଦୁଇଟି ବାଟ ରହିଛି, ଅଧିକ ଟିକସ ସଂଗ୍ରହ ନଚେତ୍ ଋଣ।
ଟିକସ ସଂଗ୍ରହ ତ ବାଧାପ୍ରାପ୍ତ ହୋଇଛି, ଆଗକୁ ସଂଗ୍ରହ ବଢ଼ିଲେ ବି ତାହା ଆବଶ୍ୟକ ମେଣ୍ଟାଇବା ପାଇଁ ସମ୍ଭାବନା କ୍ଷୀଣ। ଆଉ ପରବର୍ତ୍ତୀ ପଦକ୍ଷେପଟି ହେଲା ଋଣ। ଅର୍ଥନୀତିକୁ ସୁଧାରିବାକୁ, ଅଧିକ ଚଳଚଞ୍ଚଳ ହେବାକୁ ସରକାର ଏ ବାଟ ଆପଣେଇବା ଛଡ଼ା ଅନ୍ୟ ବିକଳ୍ପ ନାହିଁ। ଇତିମଧ୍ୟରେ ଆର୍ଥିକ ବର୍ଷର ଏକ ତୃତୀୟାଂଶ ବା 4 ମାସ ବିତିଗଲାଣି। ଖଣି, ଅବକାରୀ ଆଦି କ୍ଷେତ୍ରକୁ କଟକଣା ମୁକ୍ତ କରାଯାଇଥିଲେ ବି ରାଜସ୍ୱ ସଂଗ୍ରହ ଧାର୍ଯ୍ୟର ଲକ୍ଷ୍ୟ 50% ବି ଟପୁନାହିଁ। ତେଣେ ରାଜ୍ୟ ସରକାର କୋଭିଡ ମୁକାବିଲା ପାଇଁ ଜରୁରୀ ଖର୍ଚ୍ଚ କରିଚାଲିଥିବା ବେଳେ ଅନ୍ୟାନ୍ୟ ବିକାଶ କାର୍ଯ୍ୟ ପ୍ରାୟ ଅଧାପନ୍ତରିଆ ଅବସ୍ଥାରେ। ନା ଆୟତ୍ତର କିଛି ପନ୍ଥା ବାହାରି ପାରୁଛି, ନା ଯୋଜନା ବାବଦରେ କିଛି ଅର୍ଥ ଖର୍ଚ୍ଚ ହୋଇପାରୁଛି। ଖର୍ଚ୍ଚ ପାଇଁ ଅର୍ଥ ନାହିଁ କିମ୍ବା ସମ୍ବଳ ନାହିଁ। ସଙ୍କଟ ପରିସ୍ଥିତିରେ ରାଜ୍ୟ ସରକାର କେବଳ ମନରେଗା, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, କୃଷି ଏବଂ ସହରାଞ୍ଚଳ ଶ୍ରମିକଙ୍କୁ ଶ୍ରମଭିତ୍ତିକ ରୋଜଗାର ସୃଷ୍ଟି ବାବଦକୁ କିଛି ଯୋଜନା ରଖିଛନ୍ତି। ଏହାକୁ ବାଦ ଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବା ଉଦ୍ୟୋଗକୁ ମିଶାଇ କ୍ରିୟାଶୀଳ ଉତ୍ପାଦନକ୍ଷମ ଚଞ୍ଚଳ କରିବାକୁ ସରକାରଙ୍କ ପାଖରେ ପୁଞ୍ଜି ନାହିଁ। ସେଥିପାଇଁ ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ଆବଶ୍ୟକତାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଖର୍ଚ୍ଚ ଉପରେ ସରକାର କଟକଣା ଜାରି କରିଛନ୍ତି। ଏବେ ଏସବୁ କ୍ଷେତ୍ରରେ ଚଳଚଞ୍ଚଳ ହୋଇଛି ବୋଲି କୁହାଯାଉଛି, ବାସ୍ତବରେ ସେସବୁ ଲୋକଙ୍କ ଚାହିଦା ପୂରଣ କରିପାରୁନାହିଁ। ଶିଳ୍ପ ଚାଲିଛି, ହେଲେ ଉତ୍ପାଦନ, ନିଯୁକ୍ତି ବା ଲାଭ ଆଖିଦୃଶିଆ ହେଉନାହିଁ। ପର୍ଯ୍ୟଟନ ଶିଳ୍ପ, ବାଣିଜ୍ୟ ଓ ପରିବହନ ଆଦି ରାଜ୍ୟରେ ପ୍ରତିଟି କ୍ଷେତ୍ରରେ ସାଂଘାତିକ ଭାବେ କରୋନା ମାଡ଼ରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବଡ଼ ବଡ଼ ହୋଟେଲ ପ୍ରତିଷ୍ଠାନ ହେଲେ ରୋଜଗାର ନଥିବା ଏବେ ବି ସେମାନଙ୍କ ନିଜର ପ୍ରତିଷ୍ଠା ଖର୍ଚ୍ଚ ତୁଲାଇ ପାରୁନାହାନ୍ତି କିମ୍ବା ସରକାରଙ୍କୁ ପଇସା ଦେଇପାରୁନାହାନ୍ତି। ବହୁ ବେସରକାରୀ ଶିଳ୍ପ ବା ହୋଟେଲ ଶିଳ୍ପରେ କର୍ମଚାରୀ ଛଟେଇ ହେଲେଣି। ଜାତୀୟ ସ୍ତରରେ ଆର୍ଥିକ ଅଭିବୃଦ୍ଧି କମିବା ସହିତ ରାଜ୍ୟର ଅର୍ଥନୀତିରେ ଅଭିବୃଦ୍ଧି ହାର ବି ତଳକୁ ଖସିଯିବା ନେଇ ପ୍ରମୁଖ ଅର୍ଥନୀତିଜ୍ଞ ଓ ବିଭିନ୍ନ ରେଟିଂ ସଂସ୍ଥା ଆକଳନ କଲେଣି। ସ୍କୁଲ ପିଲାଙ୍କୁ ମିଳିବ ଖାଦ୍ୟ ସୁରକ୍ଷା। ସ୍କୁଲ ଯାଉଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଖାଦ୍ୟ ସୁରକ୍ଷା ଭତ୍ତା ଦିଆଯିବ। କେନ୍ଦ୍ର ସରକାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଭତ୍ତା ଅନୁସାରେ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଖାଦ୍ୟଶସ୍ୟ, ଡାଲି ଜାତୀୟ ଶସ୍ୟ, ତୈଳ ଓ ଅନ୍ୟାନ୍ୟ ପଦାର୍ଥ ଯୋଗାଇ ଦିଆଯାଏ। ସେହି ଭତ୍ତା ସ୍କୁଲରେ ମଧ୍ୟାହ୍ନ ଭୋଜନ ବାବଦରେ ଯେତିକି ଖର୍ଚ୍ଚ ହୋଇଥାଏ, ତାହାର ସମାନ ଠିକ୍ ପରିମାଣ ରହିଛି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି ଯେ ମଧ୍ୟାହ୍ନ ଭୋଜନ ସ୍ଥାନ ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଏହି ଭତ୍ତା ଦିଆଯିବ। ସ୍କୁଲଗୁଡ଼ିକ ଖୋଲିବା ପରେ ଯାଇ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ କରାଯିବା ବିଷୟରେ ମନ୍ତ୍ରୀ ଜଣାଇଛନ୍ତି। କରୋନା ସୃଷ୍ଟି କରିଛି ନୂଆ ରେକର୍ଡ। ଦେଶରେ ଦିନକ 57,000ରୁ ଅଧିକ ପଜିଟିଭ ଚିହ୍ନଟ। ଲଗାତାର 3 ଦିନ ଧରି ଦେଶରେ 50,000ରୁ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ରେକର୍ଡ 57,000ରୁ ଅଧିକ ଲୋକଙ୍କ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 17 ଲକ୍ଷ ନିକଟରେ ପହଞ୍ଚିଯାଇଛି। ସେହିପରି ଗୋଟିଏ ଦିନରେ ମହାମାରୀ 764 ଜଣଙ୍କ ମୁଣ୍ଡ ନେଇଛି। ଫଳରେ ଦେଶର ମୋଟ ମୃତ୍ୟୁ ସଂଖ୍ୟା 36,000 ପାର କରିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 24 ଘଣ୍ଟାରେ 57,118 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଫଳରେ ଦେଶର ମୋଟ ସଂକ୍ରମିତଙ୍କ ସଂଖ୍ୟା 16,95,988କୁ ବୃଦ୍ଧି ପାଇଛି। ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ 36,511ରେ ପହଞ୍ଚି ଯାଇଛି। ରାମ ମନ୍ଦିର ଭୂମିପୂଜା ସମୟରେ ଆମେରିକାରେ ହେବ ରାଷ୍ଟ୍ରୀୟ ପ୍ରାର୍ଥନା। ଅଯୋଧ୍ୟାରେ ରାମ ମନ୍ଦିର ନିମନ୍ତେ ଆସନ୍ତା 5 ତାରିଖରେ ଭୂମି ପୂଜନ ହେବ। ଏହି ଅବସରରେ ଉତ୍ତର ଆମେରିକାର ହିନ୍ଦୁ ମନ୍ଦିରଗୁଡ଼ିକରେ ଅନଲାଇନ ରାଷ୍ଟ୍ରୀୟ ପ୍ରାର୍ଥନା, ଅନଲାଇନ ନ୍ୟାସନାଲ ଆନ୍ଥମ୍ ଆୟୋଜନ କରାଯିବାକୁ ନିଷ୍ପତ୍ତି ହୋଇଛି। ଆମେରିକାର ହିନ୍ଦୁ ମନ୍ଦିର ଏକ୍ଜିକ୍ୟୁଟିଭ କନଫରେନ୍ସ ଏଚଏମଇସି ଓ ହିନ୍ଦୁ ମନ୍ଦିର ପ୍ରିଷ୍ଟ କନଫରେନ୍ସ ଏଚଏମପିସି ପକ୍ଷରୁ ଏ ସମ୍ପର୍କରେ ବିବୃତି ଜାରି କରାଯାଇଛି। ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜନ ଅବସରରେ ସାରା ଆମେରିକାରେ ରାଷ୍ଟ୍ରୀୟ ପ୍ରାର୍ଥନା କରାଯିବ ବୋଲି ଏଥିରେ କୁହାଯାଇଛି। ଏହି ବିବୃତିରେ କୁହାଯାଇଛି, ଅଗଷ୍ଟ 5 ଶୁଭ ଅବସରରେ ଆମେରିକା, କାନାଡା, କାରିବିଆନ ଦ୍ୱୀପସମୂହର ମନ୍ଦିରଗୁଡ଼ିକରେ 4 ତାରିଖ ସନ୍ଧ୍ୟାରେ ଶ୍ରୀରାମଙ୍କ ନିକଟରେ ଚରଣ କମଳ ସେବା କରାଯିବ। ଏକମାତ୍ର ବିଶ୍ୱ ନେତା ଭାବେ ଜାତିସଂଘ ସାଧାରଣ ପରିଷଦର ବୈଠକରେ ଯୋଗଦେବେ ଟ୍ରମ୍ପ। ଆସନ୍ତା ସେପ୍ଟେମ୍ବର ମାସରେ ବାର୍ଷିକ ଜାତିସଂଘ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକମାତ୍ର ବିଶ୍ୱ ନେତା, ଯିଏକି ବ୍ୟକ୍ତିଗତ ଭାବେ ଯୋଗଦେବେ। ଟ୍ରମ୍ପ ଏହି ଅଧିବେଶନ ପାଇଁ ନ୍ୟୁୟର୍କ ଗସ୍ତ କରିବେ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ସେ ବ୍ୟକ୍ତିଗତ ଭାବେ ଉଦ୍ବୋଧନ ଦେବେ, କାରଣ କରୋନା ମହାମାରୀ ପାଇଁ ଅନ୍ୟ ବିଶ୍ୱ ନେତାମାନେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଭର୍ଚୁଆଲ ଉଦ୍ବୋଧନ ଦେବେ।
ଭାରତରେ ମୋବାଇଲ ନିର୍ମାଣ ଲାଗି ଜର୍ମାନ, ଦକ୍ଷିଣ କୋରିଆ, ତାଇୱାନ, ଅଷ୍ଟ୍ରିଆ କମ୍ପାନୀ ଆଗ୍ରହୀ। ସାମସଙ୍ଗ, ଆପଲ, ଡିକ୍ସନ, ଲାଭା ଆଦି କମ୍ପାନୀ ନିମନ୍ତେ ଠିକାରେ କାମ କରୁଥିବା କିଛି ଭାରତୀୟ କମ୍ପାନୀ ସହ ବିଦେଶର 22 କମ୍ପାନୀ ଭାରତରେ ମୋବାଇଲ କାରଖାନା ବସାଇବାକୁ ଆଗ୍ରହୀ କରିଛନ୍ତି। ଏଥିଲାଗି ସେମାନେ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଏହି କମ୍ପାନୀଗୁଡ଼ିକ ଆଗାମୀ 5 ବର୍ଷରେ 11 ଲକ୍ଷ କୋଟି ଟଙ୍କା ନିବେଶ କରିବେ। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଅନୁସାରେ କେନ୍ଦ୍ର ସରକାର ଉତ୍ପାଦନ ସମ୍ବନ୍ଧୀୟ ପ୍ରୋତ୍ସାହନ ଯୋଜନା ନିମନ୍ତେ 41,000 କୋଟି ଟଙ୍କା ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ଦେଶରେ 12 ଲକ୍ଷ ଲୋକ ଲାଭାନ୍ୱିତ ହେବେ। ବିଭିନ୍ନ କମ୍ପାନୀଗୁଡ଼ିକରେ ପ୍ରାୟ 3 ଲକ୍ଷ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ହେବ। ତାଇୱାନ, ଦକ୍ଷିଣ କୋରିଆ, ଜର୍ମାନୀ, ଅଷ୍ଟ୍ରିଆ ପରି ଦେଶରେ କମ୍ପାନୀଗୁଡ଼ିକ ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଓ ଏହା ସରକାରଙ୍କ ବିଚାରାଧୀନ ରହିଛି ବୋଲି ଶ୍ରୀ ପ୍ରସାଦ କହିଛନ୍ତି। ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର। କୋଭିଡ-19 ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଚଳିତ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ସମୟରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଗର୍ଭବତୀ, ପ୍ରସୂତି ମହିଳା ତଥା ଶିଶୁମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅତିରିକ୍ତ ପୁଷ୍ଟି ସାଧନ କାର୍ଯ୍ୟକ୍ରମ ଯେଭଳି ବାଧାପ୍ରାପ୍ତ ନୁହେଁ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଭାରତର ଲିପୁଲେଖ ଘାଟି ଆରପଟେ ପୁଣି ସେନା ଠୁଳ କରୁଛି ଚୀନ। ଜଣେ ଶୀର୍ଷସ୍ତରୀୟ ସାମରିକ କମାଣ୍ଡର କହିଛନ୍ତି, ଲିପୁଲେଖ ଘାଟି ଉତ୍ତର ସିକିମ ଓ ଅରୁଣାଚଳ ପ୍ରଦେଶର ଆରପାଖରେ କେତେକ ଅଂଶରେ ପିପୁଲ୍ସ ଲିବରେସନ ଆର୍ମିର ସୈନ୍ୟମାନେ ସମବେତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଲିପୁଲେଖ ଘାଟି ଅଞ୍ଚଳ ସୀମାନ୍ତଠାରୁ କିଛି ଦୂରରେ ଚୀନ ପିପୁଲ୍ସ ଲିବରେସନ ଆର୍ମି ପ୍ରାୟ 1000 ସୈନ୍ୟ ଥିବା ବାଟାଲିୟନ ଏକତ୍ର କରିଛି। ଏଥିରୁ ସୂଚନା ମିଳୁଛି ଯେ ଚୀନ ସୈନିକମାନେ ପ୍ରସ୍ତୁତ ଅଛନ୍ତି। ପିପୁଲ୍ସ ଲିବରେସନ ଆର୍ମିର ସାମର୍ଥ୍ୟ ସହ ମୁକାବିଲା କରିଛି ଏବଂ ନେପାଳ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖିଛି। କାରଣ ନିକଟ ଅତୀତରେ ନେପାଳ ତାର ରାଜନୈତିକ ମାନଚିତ୍ରକୁ ସଂଶୋଧନ କରି କଳାପାଣି ଓ ଲିପୁଲେଖକୁ ନିଜ ଅଞ୍ଚଳ ଅନ୍ତର୍ଭୁକ୍ତ କରି ଭାରତ ସହ ବିବାଦ ସୃଷ୍ଟି କରିଥିଲା। ଏହି ଅଞ୍ଚଳ ଭାରତ ଚୀନ ନେପାଳ ସୀମାନ୍ତକୁ ଲାଗିଛି। ସଂଶୋଧିତ ମାନଚିତ୍ରକୁ ଜାତିସଂଘ ଗୁଗଲ ମ୍ୟାପକୁ ଦେବାକୁ ଘୋଷଣା କଲା ନେପାଳ। ଭାରତୀୟ ଅଞ୍ଚଳ କାଲାପାନି ଓ ଲିପୁଲେଖ ଓ ଲିମ୍ପିୟାଧୁରାକୁ ନିଜର ଅଞ୍ଚଳ ବୋଲି କହୁଥିବା ନେପାଳ ନିଜର ସଂଶୋଧିତ ମାନଚିତ୍ରକୁ ଜାତିସଂଘକୁ ନେଇଯିବାକୁ ଘୋଷଣା କରିଛି। ଏହା ସହିତ ଏହି ମାନଚିତ୍ରକୁ ଗୁଗଲ ମ୍ୟାପରେ ଦର୍ଶାଇବାକୁ ଗୁଗଲକୁ ପ୍ରଦାନ କରିଥିବା ଘୋଷଣା କରିଛି। ଏ ସମ୍ପର୍କରେ ନେପାଳର ଭୂମି ପରିଚାଳନା ମନ୍ତ୍ରୀ ପଦ୍ମ ଅରୟଲ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନେପାଳ ସରକାର ଏହି ସଂଶୋଧିତ ମାନଚିତ୍ରର 25,000 କପି ପ୍ରିଣ୍ଟ କରି ନିଜର ବିଭିନ୍ନ ବିଭାଗକୁ ପ୍ରଦାନ କରିଛନ୍ତି। ଶୁକ୍ରବାର ନେପାଳ ବୈଦେଶିକ ମନ୍ତ୍ରୀ ପ୍ରଦୀପ ଗୱାଲି କହିଥିଲେ ଯେ ଏ ସମ୍ପର୍କରେ ଆଲୋଚନା ପାଇଁ ଭାରତକୁ ପୂର୍ବରୁ ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଶୀତଦିନେ ଲଦାଖରେ ରହିବ ଭାରତୀୟ ସେନା। ବରଫ ତମ୍ବୁ, ଶୀତବସ୍ତ୍ର କିଣିବା ପାଇଁ ନିଷ୍ପତ୍ତି। ସିଆଚେନ୍ ପରି ଲଦାଖରେ ମଧ୍ୟ ସାରା ବର୍ଷ ରହିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ସେନା। ଏହି ଅଞ୍ଚଳରେ ଚୀନ ସେନାର ଉପସ୍ଥିତି ଜାରି ରହିଥିବାରୁ ଭାରତୀୟ ସେନା ଲଦାଖର ବରଫାବୃତ ଦୁର୍ଗମ ଅଞ୍ଚଳରେ ନିଜର ଛାଉଣି କରିବାକୁ ପ୍ରସ୍ତୁତି ହେଇଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା, ରୁଷିଆ ଓ ୟୁରୋପରେ ଥିବା ଭାରତୀୟ ଦୂତାବାସର ଡିଫେନ୍ସ ଆଟାଚେମାନଙ୍କୁ ଶୀତବସ୍ତ୍ର, ସ୍ନୋ ଗଗଲ୍ସ ଓ ବରଫ ଟେଣ୍ଟ, ଇଗ୍ଲୁ, ବୁଟ୍ ଓ ଗ୍ଲୋଭ୍ସ ଉତ୍ପାଦନକାରୀ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ସେସବୁ କମ୍ପାନୀଙ୍କଠାରୁ ଜରୁରୀକାଳୀନ ଭିତ୍ତିରେ ଏହି ସାମଗ୍ରୀ ସବୁ ଖରିଦ କରାଯିବ। ହିଂସା ସୃଷ୍ଟି କରିବା ପାଇଁ ଆତଙ୍କୀ ପଠାଇବା କାର୍ଯ୍ୟ ଜାରି ରଖିଛି ପାକିସ୍ତାନ, କହିଲା ଭାରତୀୟ ସେନା। ପାକିସ୍ତାନ ଜମ୍ମୁ କାଶ୍ମୀରରେ ହିଂସା ସୃଷ୍ଟି କରିବା ଲାଗି ଆତଙ୍କବାଦୀଙ୍କୁ ପଠାଇବାକୁ ଉଦ୍ୟମ ଜାରି ରଖିଛି ବୋଲି ଆର୍ମିର 15 corps commander lieutenant general BS Raju କହିଛନ୍ତି। ସେ କହିଛନ୍ତି, ଏଫଟିଏଫର କଡ଼ା ଚେତାବନୀ ସତ୍ତ୍ୱେ ପାକିସ୍ତାନର କାର୍ଯ୍ୟକଳାପରେ କୌଣସି ପରିବର୍ତ୍ତନ ଆସିନାହିଁ। ପାକିସ୍ତାନ ନିୟମିତ ଭାବେ ଜମ୍ମୁ କାଶ୍ମୀରକୁ ଆତଙ୍କବାଦୀ ପଠାଇବାରେ ଲାଗିଛି। ଆମ ପାଖରେ ଆତଙ୍କବାଦୀମାନେ ପାକିସ୍ତାନରୁ ଆସୁଛନ୍ତି ବୋଲି ପ୍ରମାଣ ମଧ୍ୟ ରହିଛି। ଟିକଟକ୍ ବ୍ୟାନ୍ ନେଇ ସଂକେତ ଦେଲେ ଟ୍ରମ୍ପ। ଭାରତ ପରି ମଧ୍ୟ ଆମେରିକା ଏବେ ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିବ। ଏନେଇ ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି। ଦ୍ୱିତୀୟ ଦେଶ ଭାବେ ଆମେରିକା ଟିକଟକ୍ ବେଶ ଲୋକପ୍ରିୟ। ଜାତୀୟ ସୁରକ୍ଷା ଓ ସେନ୍ସରସିପକୁ ଦୃଷ୍ଟିରେ ରଖି ଆମେରିକା ଏହି ଉପରେ ରୋକ ଲଗାଇବାକୁ ଯାଉଛି। ଚାଇନାର ବାଇଟ୍ ଡାନ୍ସ କମ୍ପାନୀକୁ ପ୍ରଶାସନ ପକ୍ଷରୁ ଟିକଟକ୍ ଆପ୍ ବିକ୍ରି କରିବାକୁ କୁହାଯାଉଥିବା କିଛି ଦିନ ତଳେ ରିପୋର୍ଟ ପ୍ରକାଶ ପାଇଥିଲା। ସେହିଭଳି ମାଇକ୍ରୋସଫ୍ଟ ମଧ୍ୟ ଏହି ଆପ୍କୁ କିଣିବାକୁ ଚାହୁଁଥିଲା ବୋଲି କୁହାଯାଇଛି। ଭୁବନେଶ୍ୱରରେ ଖୋଲିବ ସପିଂ ମଲ୍। ଭୁବନେଶ୍ୱରରେ ଖୋଲିବ ସପିଂ ମଲ୍। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମସି ଅନୁମତି ଦେଇଛି। ସପିଂ ମଲ୍ ଖୋଲିବା ନେଇ ଏସ୍ଓପି ଜାରି କଲା ବିଏମସି। ମଲ୍ ପରିସରରେ ଫୁଡ କୋର୍ଟ, ଇଟେରୀ ଆଇଟମ ସବୁ ଖୋଲିବନି। ଗେମ୍ ଜୋନ୍, ପିଲାଙ୍କ ପାଇଁ ଖେଳିବା ଏରିଆ ଖୋଲିପାରିବନି। ଏହାଛଡ଼ା ମଲ୍ ଭିତରେ ଥିବା ସିନେମା ହଲ୍, ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଫନ୍ ଜୋନ୍ ବନ୍ଦ ରହିବ ବୋଲି ବିଏମସି ଗାଇଡଲାଇନରେ ଉଲ୍ଲେଖ କରିଛି। ସେହିପରି ମଲ୍ ପରିସରରେ କୌଣସି ପ୍ରକାର ପ୍ରମୋସନାଲ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ମଲ୍ରେ କାର୍ଯ୍ୟରତ କର୍ମଚାରୀ ଓ ଗ୍ରାହକଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ମଲ୍ର ପ୍ରବେଶରେ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ସମସ୍ତଙ୍କୁ ମାସ୍କ ପରିଧାନ କରିବାକୁ ପରାମର୍ଶ ଦିଆଯାଇଛି। ମଲ୍ କର୍ମଚାରୀ ଓ ଗ୍ରାହକ ଭିତରେ ଦୂରତା ଅତି କମରେ 6 ଫୁଟ ରହିବା ଉଚିତ। ମଲ୍ରେ ଅଧିକ ସଂଖ୍ୟକ ଲୋକଙ୍କୁ ଏକାଠି ହେବାକୁ ମଧ୍ୟ ବାରଣ କରାଯାଇଛି। ନୂଆ ଡିସିପିଙ୍କ ଆକ୍ସନ ପ୍ଲାନ୍, ଅମାନିଆ ହେବେ ସାବାଡ଼। ରାଜଧାନୀ ଭୁବନେଶ୍ୱରରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ନୂଆ ଉପାୟ ଆପଣେଇଛନ୍ତି ନବନିଯୁକ୍ତ ଡିସିପି। ସର୍ବସାଧାରଣ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। କେହି କୋଭିଡ କଟକଣା ଉଲ୍ଲଂଘନ କରୁଥିଲେ ହ୍ୱାଟ୍ସଆପ୍ ନମ୍ବର 7440006709ରେ ଜଣାଇବାକୁ ହେବ। ଦରକାର ପଡ଼ିଲେ ଉଲ୍ଲଂଘନକାରୀଙ୍କ ଭିଡିଓ, ଟେକ୍ସଟ ବା ଫଟୋ ପଠାଇବାକୁ ଡିସିପି ଉମାଶଙ୍କର ଦାସ କହିଛନ୍ତି। ମହାମାରୀ ବିରୋଧରେ ଲଢ଼ିବାକୁ ହେଲେ ପ୍ରଥମେ ଅମାନିଆଙ୍କୁ ସାବାଡ଼ କରିବାକୁ ପଡ଼ିବ। ସେଥିପାଇଁ ଭୁବନେଶ୍ୱର ଡିସିପି କାଲି ହ୍ୱାଟ୍ସଆପ୍ ଜାରି କରିଛନ୍ତି। ସ୍କୁଲ ସାର୍ଟିଫିକେଟରୁ ନିର୍ଣ୍ଣୟ ହେବ ପୀଡ଼ିତାଙ୍କ ବୟସ, କହିଲା ହାଇକୋର୍ଟ। ପୀଡ଼ିତାଙ୍କ ବୟସ ନିର୍ଦ୍ଧାରଣ କ୍ଷେତ୍ରରେ ସ୍କୁଲ ଅଥବା ମାଟ୍ରିକ ସାର୍ଟିଫିକେଟକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ। ଏଭଳି କୌଣସି ସାର୍ଟିଫିକେଟ ନଥିଲେ ଶେଷ ବିକଳ୍ପ ଭାବେ ଡାକ୍ତରୀ ମତକୁ ଅଦାଲତ ବିଚାରକୁ ନେବେ। ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଦାୟର ଜାମିନ ମାମଲାରେ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ରାୟ ଦେଇଛନ୍ତି। ହାଡ଼ ସଂରଚନା ଅନୁଧ୍ୟାନ ବା ଓସିଫିକେସନ ଟେଷ୍ଟ ବା ରେଡିଓଲୋଜିକାଲ ପରୀକ୍ଷା ଭଳି ଡାକ୍ତରୀ ପରୀକ୍ଷା ବୟସ ସମ୍ପର୍କରେ ସୂଚନା ଦିଏ। ଏଥିରେ ବୟସର 2 ବର୍ଷର କମ୍ ବେଶୀ ପାର୍ଥକ୍ୟ ଆସିଥାଏ। କିନ୍ତୁ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ ପକ୍ଷରୁ ସ୍କୁଲ ସାର୍ଟିଫିକେଟ ବା ମାଟ୍ରିକ ସାର୍ଟିଫିକେଟ ଉପରେ ଅଧିକ ଆସ୍ଥା ସ୍ଥାପନ କରାଯାଇଛି। ଫଳରେ ଜନ୍ମ ତାରିଖକୁ ନେଇ ଏକାଧିକ ଦ୍ୱନ୍ଦ୍ୱାତ୍ମକ ପ୍ରମାଣପତ୍ର ଥିବା ତେବେ ସ୍କୁଲ ସାର୍ଟିଫିକେଟ ବା ମାଟ୍ରିକ ସାର୍ଟିଫିକେଟକୁ ଅଗ୍ରାଧିକାର ପ୍ରଦାନ କରାଯିବ ବୋଲି ରାୟରେ ଉଲ୍ଲେଖ କରାଯାଇଛି। ପାଣିପାଗ ସୂଚନା, ଦାନା ବାନ୍ଧୁଛି ଲଘୁଚାପ, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ। ଆସନ୍ତା 4 ତାରିଖରେ ଏହା ଲଘୁଚାପରେ ପରିଣତ ହୋଇ ଲଗାଣ ବର୍ଷାର ସମ୍ଭାବନା ରହିଛି। 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ରାଜ୍ୟରେ 3ରୁ 4 ଦିନ ବର୍ଷା ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହା ପ୍ରଭାବରେ ଉପକୂଳ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ପୁରୀ, ବୌଦ୍ଧ, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି 4 ତାରିଖ ବେଳକୁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏତିକିରେ ଖବର ଶେଷ ହେଲା। ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।